ବିରଳ ଗରୁଡ଼ ପକ୍ଷୀ ଶାବକ ଉଦ୍ଧାର। ଉଦ୍ଧାର କଲେ ସ୍ଥାନୀୟ ଯୁବକ। ଯୁବକ ଜଣକ ପକ୍ଷୀକୁ ଉଦ୍ଧାର କରି ବନ୍ୟପ୍ରାଣୀ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଯୁବକଙ୍କ ନାମ ବିଭୂତି ଭୂଷଣ ବେହେରା ଓରଫ ଶେଷ। ବୟସ 32 ବର୍ଷ। ଘର ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଗ୍ରାମ ପଞ୍ଚାୟତ ଦାଣ୍ଡସାହିରେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜ ଜରିପଡ଼ା ଗ୍ରାମ ପଞ୍ଚାୟତ ଦାଣ୍ଡସାହିର ଯୋଗୀ ପୋଖରୀ କୂଳ ନିକଟସ୍ଥ ବରଗଛ ମୂଳରୁ ଉଦ୍ଧାର କରିଛନ୍ତି ଗରୁଡ଼ ପକ୍ଷୀ ଶାବକ।
ପରିଚୟଟା ଦେବେ।
ବିଭୂତି ଭୂଷଣ ବେହେରା।
ଆଚ୍ଛା, କ'ଣ କହିବେ, ଆପଣଙ୍କ ହାତରେ ଆଜି ଗୋଟେ ଅଲଗା ପ୍ରକାର ବିରଳ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳୁଛି, କ'ଣ କହିବେ ୟା ଉପରେ?
ମୁଁ ସକାଳୁ ଉଠିଲା ପରେ ଏଇ କ୍ୟାବିନ୍ ଉପରେ ଉଡ଼ିକି ଆସି ବସିଛି କି ଖସି ପଡ଼ିଛି ଗଛରୁ, ମୁଁ ତ ଜାଣିନି। ମୋ ନଜର ପଡ଼ିଲା ତ ମୁଁ ତାକୁ ଉଠେଇକି ଆଣିଛି, ଧରିଛି।
ଏ ଯୋଉ ପକ୍ଷୀଟା କ'ଣ, ମାନେ ଏଇ ଯୋଉ ଗଛ, ଏଇଟା କି ଗଛ ଏଇଟା?
ଏଇଟା ହେଉଛି ବରଗଛ।
ହଁ, କ'ଣ ଅନୁମାନ କରୁଛନ୍ତି, ଗଛରୁ ପଡ଼ିଛି ନା ସେ?
ଗଛରୁ ପଡ଼ିଥିବ, ନହେଲେ କୁଆଡ଼େ କ'ଣ କେଉଁଠୁ ଆସିଥିବ ତ ଜାଣିନି। ସକାଳୁ ଉଠୁ ଉଠୁ ମୁଁ ଦେଖିଲି, ଏବେ ଉଦ୍ଧାର କରୁଛି ୟାକୁ।
ଆଉ କି ପକ୍ଷୀ ବୋଲି ଆଗ ଭାବୁଛନ୍ତି ଏଇଟା?
ଏଇଟା ଗରୁଡ଼ ପକ୍ଷୀ ତ ସମସ୍ତେ କହୁଛନ୍ତି ଗରୁଡ଼ ପକ୍ଷୀ ବୋଲି।
ଆଚ୍ଛା।
ଏବେ ଫରେଷ୍ଟ ବାଲାଙ୍କୁ ଏଇଟା ଦେବାକୁ ପଡ଼ିବ।
ଆପଣ ଏଇ ଗରୁଡ଼ ପକ୍ଷୀକୁ ଗଛ ମୂଳରୁ ଉଦ୍ଧାର କରିଛନ୍ତି, କ'ଣ କହିବେ, କ'ଣ କରିବେ ଏଇ ପକ୍ଷୀକୁ?
ମୁଁ ଏଇ ପକ୍ଷୀକୁ ଗଛ ମୂଳରୁ ଉଦ୍ଧାର କରିଛି। ମୁଁ ଚାହୁଁଛି ବନ ବିଭାଗକୁ
ଅଧିକାରୀଙ୍କୁ
ଅଧିକାରୀଙ୍କୁ ତାଙ୍କୁ ହସ୍ତାନ୍ତର କରିଦେବି।
ହସ୍ତାନ୍ତର କରିବେ। ଆଚ୍ଛା, ଓକେ, ଠିକ୍ ଅଛି।
ସକାଳ ସମୟରେ ଶେଷ ନିଜ ଘର ପୋଖରୀ କୂଳରେ ବୁଲୁଥିବା ବେଳେ ଏକ ଗଛ ମୂଳେ ଗରୁଡ଼ ପକ୍ଷୀ ଶାବକକୁ ଦେଖିବାକୁ ପାଇଥିଲେ। ଏନେଇ ଖବର ପ୍ରଚାର ପରେ ଘଟଣାସ୍ଥଳରେ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର ଏକ ଟିମ୍ ପହଞ୍ଚି ଶାବକ ପକ୍ଷୀଙ୍କୁ ନିଜ ହେଫାଜତକୁ ନେଇଥିଲେ। ଏହି ପକ୍ଷୀର ଚିକିତ୍ସା ପରେ ନନ୍ଦନକାନନକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।